ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ବ୍ୟାଡ୍ ଡେ। ଆଜି ମୋର ଗୋପ୍ରୋ 9 ଆଉ କାମ କରୁନି। ମୁଁ ଜାଣିପାରିଲିନି କ'ଣ ପ୍ରୋବ୍ଲେମ୍ ହେଲା। ମୁଁ ଯେତେବେଳେ ଏତିକି ମୋର ଚାର୍ଜ ଅଛି, ବ୍ୟାଟେରୀ 75% ଅଛି, ମୁଁ ଯେତେବେଳେ ରେକର୍ଡ଼ିଂ ଷ୍ଟାର୍ଟ କରୁଛି, ଦେଖନ୍ତୁ ଏବେ ଠିକ୍ ଲାଗୁଛି, ପୁରା ପରଫେକ୍ଟ ଦିଶୁଛି, ସବୁ ଠିକ୍ ଅଛି। ତାହେଲେ ମୁଁ ଯେତେବେଳେ ରେକର୍ଡ଼ିଂ ଷ୍ଟାର୍ଟ କରୁଛି, ରେକର୍ଡ଼ିଂ ଷ୍ଟାର୍ଟ ହେବ କିଛି ସମୟ ପରେ ଇଏ ଏମିତି ହିଁ ଆସୁଛି, କିଛି ପରଫେକ୍ଟ ଆସୁନି। ଯେମିତି ମୁଁ ଯେତେବେଳେ ରେକର୍ଡ଼ିଂ ଷ୍ଟାର୍ଟ କରୁଛି ଏମିତି ହେଉଛି। ମୁଁ ଜାଣିପାରୁନି କ'ଣ ରିଜନ୍ ଅଛି ଏଇଠାର। ଦେଖନ୍ତୁ କେମିତି ହେଉଛି, ଆପଣମାନଙ୍କ ପାଖରେ ଦେଖାଉଛି କେମିତି ହେଉଛି, ଆପଣମାନେ ଦେଖନ୍ତୁ। କିଛି ବୁଝିପାରୁନି କ'ଣ ହେଲା, 1 ଇୟର୍ ବି ହେଇନି। ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି କିଛି ଇନଫର୍ମେସନ୍ ଦିଅନ୍ତୁ। ଧନ୍ୟବାଦ।